ମହାରଣା। ମୁଁ ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଆମ ବିଦ୍ୟାଳୟକୁ 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଅଛି। ଏହାଦ୍ୱାରା ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି। ତେଣୁ ମୁଁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନ୍ତରର କୃତଜ୍ଞତା ଅର୍ପଣ କରୁଛି।
ପପି ମହାରଣା। ଆମ କେନ୍ଦ୍ର ଶିକ୍ଷା ତରଫରୁ ଆମ ବିଦ୍ୟାଳୟକୁ ଯେଉଁ 70 ଲକ୍ଷ ଅର୍ଥ ଅନୁଦାନ ହୋଇଛି, ସେହି 70 ଲକ୍ଷ ଅର୍ଥ ଦ୍ୱାରା ଆମ ବିଦ୍ୟାଳୟର ଭିତ୍ତିଭୂମି, ସ୍ମାର୍ଟ ଖେଳ ପଡ଼ିଆ, ସ୍ମାର୍ଟ ଶ୍ରେଣୀଗୃହ ସବୁ ଉନ୍ନତି ହେଇପାରିବ। ଏଣୁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ ବା ଛାତ୍ରଛାତ୍ରୀମାନେ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଏଣୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
ମୁଖ୍ୟତଃ ଏ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 281 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ସ୍କୁଲଗୁଡ଼ିକରେ ପାଞ୍ଚଟି ଶ୍ରେଣୀଗୃହ ଓ ସମ୍ମିଳନୀ କକ୍ଷ ସମେତ ଶୌଚାଳୟ, ପାନୀୟ ଜଳ, ସୀମା ପାଚେରୀ, ଫର୍ଣ୍ଣିଚର, ପ୍ରଧାନ ଶିକ୍ଷକ କକ୍ଷ ନବୀକରଣ, ସ୍ମାର୍ଟ ଶ୍ରେଣୀଗୃହ, ବିଦ୍ୟୁତ୍କରଣ, ପାଠାଗାର ଏବଂ ଖେଳ ପଡ଼ିଆ ପ୍ରଭୃତି ଏହି ମଞ୍ଜୁର ଅର୍ଥରେ ନିର୍ମାଣ କରାଯିବ। କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ର ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସିବ୍ୟକ୍ତ କରିଛନ୍ତି।
ବିଦ୍ୟାଳୟଟି 1967 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ବର୍ତ୍ତମାନ ଏହା 50 ବର୍ଷ ପୂର୍ତ୍ତି ମଧ୍ୟ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିସାରିଛୁ। 50 ବର୍ଷ ପୂରଣ କରିସାରିଛି ବିଦ୍ୟାଳୟଟି। ପୂର୍ବେ ଏହି ବିଦ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ବର୍ତ୍ତମାନ ଉନ୍ନତି ପଥରେ ଗତି କରୁଛି। ବର୍ତ୍ତମାନ ସବୁ ପ୍ରକାର ସୁବିଧା ଏଠାରେ ପ୍ରଦାନ କରିବା ନିମନ୍ତେ ଯେଉଁ କେନ୍ଦ୍ର ସରକାର ପ୍ରଚେଷ୍ଟା କରିଛନ୍ତି, ତାହା ଏଠାରେ ପ୍ରତିପାଦିତ ହେବ। ସ୍କୁଲ ପରିବାର ଯେଉଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ 70 ଲକ୍ଷ ଟଙ୍କା ଆମ ବିଦ୍ୟାଳୟକୁ ପ୍ରଦାନ କରିଛନ୍ତି, ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏହି ଯେଉଁ ଅର୍ଥରାଶି ପ୍ରଦାନ କରିଛନ୍ତି, ବିଦ୍ୟାଳୟର ଭିତ୍ତିଭୂମି ସର୍ବାଙ୍ଗୀନ ଉନ୍ନତି ସକାଶେ ପ୍ରଦାନ କରିଛନ୍ତି। ଏଣୁ ଆମେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ତା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ଭିତ୍ତିଭୂମିର ବିକାଶ କ୍ଷେତ୍ରରେ 11 କୋଟି 68 ଲକ୍ଷ ଟଙ୍କା ପ୍ରାୟତଃ ରାଜ୍ୟକୁ ଅନୁଦାନ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ। ଏହି ପରିପ୍ରେକ୍ଷୀରେ ଆମର ଏହି ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟକୁ 70 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରାଯାଇଛି, ଯାହାକି ଗଜପତି ଜିଲ୍ଲାରେ କେବଳ ଏଇ ଗୋଟିଏ ସ୍କୁଲକୁ ମିଳିଛି। ଏଇଟା ଆମର ବହୁତ ବଡ଼ ସୌଭାଗ୍ୟ। ଏଥି ପୂର୍ବରୁ ମଧ୍ୟ 5T ଜରିଆରେ ଆମ ସ୍କୁଲକୁ ଲକ୍ଷାଧିକ ଟଙ୍କାର ଅନୁଦାନ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି, ଯାହାକି ଏ ସ୍କୁଲର ବହୁତ ଉନ୍ନତି ସାଧିତ ହୋଇଛି। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଆମକୁ 70 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ନିଶ୍ଚିତ ଭାବେ ଏହା ଏକ ଅଦ୍ଭୁତପୂର୍ଣ୍ଣ ସଫଳତା ଆମ ପାଇଁ। ନିଶ୍ଚିତ ଭାବେ ଏ ସ୍କୁଲର ଶିକ୍ଷା କ୍ଷେତ୍ରରେ, ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ପ୍ଲେଗ୍ରାଉଣ୍ଡ ପିଲାଙ୍କ ପାଇଁ ହେଇପାରିବ, ଲ୍ୟାବୋରେଟୋରୀ ହେଇପାରିବ, ଲାଇବ୍ରେରୀ ହେଇପାରିବ, ସ୍ମାର୍ଟ କ୍ଲାସରୁମ୍ ଅଛି ଏବଂ ଆହୁରି ଉନ୍ନତ ମାନର ସ୍ମାର୍ଟ କ୍ଲାସରୁମ୍ ଗୁଡ଼ିକ ହୋଇପାରିବ। ନିଶ୍ଚିତ ଭାବରେ ଏହା ଆମ ହାଇସ୍କୁଲ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ହୃଦୟପୂର୍ବକ ଧନ୍ୟବାଦ ଦେଉଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି।